ନିର୍ବାଚନ ସରଗରମ ରହିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ। ଭୋଟରଙ୍କ ସମର୍ଥନ ହାସଲ କରିବା ପାଇଁ ବିଭିନ୍ନ ଦଳର ପ୍ରାର୍ଥୀ ଜୋରଦାର ପ୍ରଚାର କରୁଛନ୍ତି। ଏହି କ୍ରମରେ 8 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀ ଏମ୍ ରାଜେଶ୍ୱରୀମା ମଧ୍ୟ ମାରାଥନ୍ ପ୍ରଚାର ଚଳାଇଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଘରକୁ ଘର ବୁଲି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ସେମାନଙ୍କ ସହ ଆଲୋଚନା କରିବା ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝୁଛନ୍ତି। ନିର୍ବାଚିତ ହେଲେ ସବୁ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପାରଳାଖେମୁଣ୍ଡି ପୌର ପରିଷଦର ସର୍ବାଙ୍ଗୀନ ଉନ୍ନତି ପାଇଁ ନିସ୍ୱାର୍ଥପର ଭାବେ କାମ କରିବେ ବୋଲି କହିଛନ୍ତି ଏମ୍ ରାଜେଶ୍ୱରୀ ରମା।
ଭଉଣୀ, ଆପଣଙ୍କ ନାମ, ବିଶେଷ କରି ଆପଣ କେଉଁ ୱାର୍ଡ଼ରେ ଠିଆ ହେଇଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି?
ନାଗବଂଶୀ ନରେନ୍ଦ୍ରୀ।
ଜୋରରେ ଟିକେ କୁହନ୍ତୁ ଆପଣଙ୍କ ନାମ।
5 ନମ୍ବର ୱାର୍ଡ।
ଆଉ ଥରେ କୁହନ୍ତୁ ଆପଣଙ୍କ ନାମ, ଟିକେ ଜୋରସେ କୁହନ୍ତୁ।
5 ନମ୍ବର ୱାର୍ଡ ଛିଡ଼ା ହେଇছে ନବୀନ ପଟ୍ଟନାୟକ, ବିଜେଡି।
ବିଜେଡି, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ।
ସ୍ଲୋଗାନ ଟିକେ ଦିଅ, ସ୍ଲୋଗାନ ଦିଅନ୍ତୁ।
ବିଜେଡି ଜିନ୍ଦାବାଦ।
ଭାଇନା, କ'ଣ କହିବା ପାଇଁ ଚାହୁଁଛନ୍ତି? ବର୍ତ୍ତମାନ ଯେଉଁ ମ୍ୟୁନିସିପାଲିଟି କାଉନସିଲର ନିର୍ବାଚନ ଚାଲିଛି, ଆପଣ କେତେ ପ୍ରତିଶତ ଆପଣମାନେ ଭାବୁଛନ୍ତି ଯେ ଆପଣ ସୁନିଶ୍ଚିତ ଭାବରେ ଜିତିବେ ବୋଲି, କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମର 5 ନମ୍ବର ୱାର୍ଡ଼ରେ ଏ ଯେଉଁ ଶୋଭାଯାତ୍ରା ଦେଖୁଛନ୍ତି, ୱାର୍ଡ଼ ନମ୍ବର 5ର ବିଜେଡ଼ି କ୍ୟାଣ୍ଡିଡେଟ୍ ନୀଳାଦ୍ରି ନାଗବଂଶ। ଆମେ ନବୀନ ପଟ୍ଟନାୟକ ଆଶୀର୍ବାଦରେ ସେ ଏଇଠି ଠିଆ ହେଇଛନ୍ତି ଏବଂ ଆମର ନିଶ୍ଚୟ ସୁଯୋଗ ଅଛି, ଆମେ ଏଇଠି ବାଧ୍ୟରେ ବାଜି ମାରି ନିଶ୍ଚୟ ସେ ଜିତିବ। ନବୀନ ପଟ୍ଟନାୟକର ଆଶୀର୍ବାଦ ଅଛି, ଲୋକଙ୍କର ବି ସମସ୍ତଙ୍କର ଆନନ୍ଦ ଅଛି। ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ଲୋକଙ୍କର ସାହାଯ୍ୟ ସୁବିଧା କରୋନାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯାହା ସାହାଯ୍ୟ ଦେଇଛନ୍ତି, ଲୋକ ସେଇଥିପାଇଁ ସମସ୍ତେ ଖୁସି ଏବଂ ସମସ୍ତେ ନବୀନ ପଟ୍ଟନାୟକ ଭୋଟ ଦେବେ ଶଙ୍ଖ ଚିହ୍ନରେ। ୱାର୍ଡ଼ ତରଫରୁ ମଧ୍ୟ ଇଏ ଜିତିବ। ଚେୟାରମ୍ୟାନ୍ ଭୋଟ ମଧ୍ୟ ନିର୍ମଳା ସେଠୀଙ୍କୁ ଶଙ୍ଖ ଚିହ୍ନରେ ଦେବେ। ଏହା ଆମେ 100% ଆମେ ଠିକ୍ କରୁଛୁ।
ଏହା ସହ ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ସେ 8 ନମ୍ବର ୱାର୍ଡ ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି। ପାରଳାଖେମୁଣ୍ଡିରୁ ଅଲିନ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।